ଜୟ ଶ୍ରୀକୃଷ୍ଣ, ହରିଓମ। ବନ୍ଧୁଗଣ, ଏହି ଦୁନିଆରେ ଭଗବାନଙ୍କୁ ସମସ୍ତେ ବିଶ୍ୱାସ କରନ୍ତି, ତା ସହିତ ଭୂତ ପ୍ରେତକୁ ମଧ୍ୟ ନିଶ୍ଚୟ ବିଶ୍ୱାସ କରିବା କଥା। ଯେହେତୁ ଭଗବାନ ଅଛନ୍ତି, ତା ମାନେ ଭୂତ ପ୍ରେତ ମଧ୍ୟ ନିଶ୍ଚୟ ଅଛନ୍ତି। କହିବାକୁ ଗଲେ ତ ଭଗବାନମାନଙ୍କର ଶକ୍ତି ହେଉଛି ଭଲ ଶକ୍ତି ଏବଂ ଭୂତ ପ୍ରେତ ଏମାନଙ୍କର ଶକ୍ତି ହେଉଛି ଖରାପ ଶକ୍ତି। ଯେହେତୁ ଭଲ ଶକ୍ତି ଅଛି, ତେଣୁ ଖରାପ ଶକ୍ତି ମଧ୍ୟ ନିଶ୍ଚୟ ରହିବ। ଯଦିଚ ଆପଣମାନେ କୌଣସି କାରଣବଶତଃ ଭୂତ ପ୍ରେତ, ଡାହାଣୀ, ଚିରଗୁଣି ଏହିସବୁକୁ ଆପଣମାନେ ଡରନ୍ତି, ତାହେଲେ ଆପଣମାନେ ଗୋଟିଏ କାମ କରିବା ନିହାତି ଆବଶ୍ୟକ। ଆଉ ଆପଣମାନେ ଜାଣିଥିବେ, ଯେଉଁମାନେ ଡରନ୍ତି ସେମାନଙ୍କୁ ହିଁ ଏହି ଭୂତ ପ୍ରେତ ଡରାଇଥାନ୍ତି, ଆଉ ଯେଉଁମାନେ ଡରିବେ ସେମାନଙ୍କର ହିଁ ନାନା ପ୍ରକାରର କ୍ଷୟକ୍ଷତି ହୋଇଥାଏ। ତା ସହିତ ଏମିତି ଅନେକ ଖଳ ପ୍ରକୃତିର ତାନ୍ତ୍ରିକମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଅନ୍ୟ ଲୋକକୁ ଦେଖିଲେ ନାନା ପ୍ରକାରର ପ୍ରୟୋଗ ବିଧି କରନ୍ତି ଏବଂ ସେମାନଙ୍କର କ୍ଷୟକ୍ଷତି ମଧ୍ୟ କରିଥାନ୍ତି। କିନ୍ତୁ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଜବରଦସ୍ତ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ଯଦିଚ ଆପଣମାନେ ପ୍ରୟୋଗ କରିବେ ବା ଧାରଣ କରିବେ, ଏହି ଦୁନିଆରେ କୌଣସି ବି ତାନ୍ତ୍ରିକ କିମ୍ବା ଭୂତ ପ୍ରେତ ଆପଣଙ୍କୁ ଛୁଇଁ ମଧ୍ୟ ପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ବିଷୟବସ୍ତୁଟି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓ ମାନେ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବା ପାଇଁ ଆପଣ ସମସ୍ତେ ଭୁଲି ଯାଉଛନ୍ତି। ଦୟାକରି ଲାଇକ୍ଟା ଆପଣମାନେ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଲାଇକ୍ ଆମ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ଯଦିଚ ଆପଣଙ୍କୁ ପୁଷ୍ୟା ନକ୍ଷତ୍ର ଯୁକ୍ତ ରବିବାର ଦିନ ତିଆରି ହୋଇଥିବା ତାବିଜ ଦରକାର ଥିଲେ ଆପଣମାନେ ଆମ ସହିତ ଯୋଗାଯୋଗ ନିଶ୍ଚୟ କରନ୍ତୁ। କେବଳ ଯେଉଁମାନଙ୍କୁ ଦରକାର ଅଛି ସେମାନେ ହିଁ କରନ୍ତୁ, ଆଉ ଯେଉଁମାନେ ପଚାରା ଉଚରା ପାଇଁ ଚାହୁଁଛନ୍ତି ସେମାନେ ଅଯଥାରେ କଲ୍ କରିକି ନିଜର ଟାଇମ୍ ୱେଷ୍ଟ କିମ୍ବା ଅନ୍ୟ ଲୋକର ଟାଇମ୍ ୱେଷ୍ଟ କରନ୍ତୁ ନାହିଁ। ଦେଖନ୍ତୁ, ଗୋଟିଏ ହେଲା ଅଷ୍ଟଧାତୁରେ ତିଆରି ଆମ ପାଖରେ ତାବିଜ ଅଛି, ଆଉ ଗୋଟିଏ ପ୍ଲେନ୍ ମେଟାଲରେ ତିଆରି ତାବିଜ ଅଛି। ଏହି ତାବିଜ ଦ୍ୱାରା ଆପଣ ନଥିଲା କାମ ଯାକ କରିପାରିବେ, ଯଥା ଆପଣଙ୍କର ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଭୂତ ପ୍ରେତ, ଡାହାଣୀ, ଚିରଗୁଣି ତା ସହିତ ପାଙ୍ଗଣ ନାଶଣଠୁ କେମିତି ଆପଣମାନେ ରକ୍ଷା ପାଇପାରିବେ। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ନିର୍ଗୁଣୀ ଗଛର ମୂଳ। ଏହି ନିର୍ଗୁଣୀ ଗଛର ମୂଳକୁ ଯଦିଚ ଆପଣ ତାବିଜରେ ପୂରେଇକି ନିଜ ବେକରେ କିମ୍ବା ବାହୁରେ ଧାରଣ କରିବେ, ତାହେଲେ ଆପଣଙ୍କୁ ଭୂତ ପ୍ରେତ, ଡାହାଣୀ, ଚିରଗୁଣୀ କିମ୍ବା କୌଣସି ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପ୍ରୟୋଗ କଲେ ମଧ୍ୟ ଆପଣଙ୍କ ଉପରେ ତାହା କାର୍ଯ୍ୟକାରୀ ହେବ ନାହିଁ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏହା କେବଳ ପୁଷ୍ୟା ନକ୍ଷତ୍ରରେ ଆଣିଥିବା ମୂଳରେ ହିଁ ହୋଇଥାଏ। ଅନ୍ୟ ଦିନ ଯଦି ଆଣିବେ ତାହେଲେ ଆପଣ ସଂକ୍ରାନ୍ତି ଯୁକ୍ତ ଶନିବାର କିମ୍ବା ରବିବାର ଦିନ ହୋଇଥିବ, ସେଇଦିନ ଆଣିଲେ ମଧ୍ୟ ଚଳିବ। କିନ୍ତୁ ଆପଣମାନେ ଯାହା ମଧ୍ୟ ଆଣିବେ କିମ୍ବା କରିବେ ସେସବୁ ଯଥା ବିଧିବିଧାନ ସହିତ ହିଁ ପ୍ରୟୋଗ କରିବେ। ଆମେ ଆପଣମାନଙ୍କୁ ଯେଉଁ ତାବିଜ ଦେଇଥାଉଁ ସେହି ତାବିଜରେ ମଧ୍ୟ ଏହି ନିର୍ଗୁଣୀ ଗଛର ମୂଳକୁ ପୁରା ଯାଇଥାଏ। ଯଦି ଆପଣମାନେ ଏହା ସବୁ ସଂଗ୍ରହ କରିନାହାନ୍ତି ତାହେଲେ ଆପଣମାନେ ଆମଠୁ ମଧ୍ୟ ନେଇପାରିବେ। ଆମେ ସେସବୁ ଆପଣମାନଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ପଠାଇଦେବୁ, ଆପଣଙ୍କ ଘରେ ଯାଇକି ଏହା ପହଞ୍ଚିଯିବ।